ସାଧାରଣତଃ କୌଣସି ବ୍ୟକ୍ତି କିମ୍ବା ମନୁଷ୍ୟ ମରିଗଲେ ତାର ମର ଶରୀରକୁ ପ୍ରଥା ଅନୁସାରେ ପୋଡ଼ି ଦିଆଯାଏ କିମ୍ବା ପୋତି ଦିଆଯାଏ। ହେଲେ ଇଣ୍ଡୋନେସିଆ ପାହାଡ଼ି ଅଞ୍ଚଳରେ ରହୁଥିବା ଏକ ଅଧିବାସୀ ନିଜ ପୂର୍ବପୁରୁଷଙ୍କ ଶବ ମମି ଭଳି ସାଇତି ରଖନ୍ତି ନିଜ ଘରେ ଏବଂ ସେହି ଶବଙ୍କ ମେଳରେ ଜୀବନ ଅତିବାହିତ କରିଥାନ୍ତି। ଏହି ଅଧିବାସୀଙ୍କୁ ଟୋରଜା କୁହାଯାଏ। ଟୋରଜା ସମ୍ପ୍ରଦାୟ ଶବକୁ ମମି ଭଳି ସାଇତି ରଖିବା ପ୍ରଥା ଓ ପରମ୍ପରା ରହିଆସିଛି। ସେମାନଙ୍କର ବିଶ୍ୱାସ ଯେ ମୃତ୍ୟୁ ପରେ ଆତ୍ମା ସେହି ଘରେ ଅଛି, ସେମାନଙ୍କ ସହିତ ଯେପରି ଜୀବିତ ବେଳେ ଥିଲେ ଠିକ୍ ସେହିପରି। ସେଥିପାଇଁ ସେମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ପିଇବାକୁ ଦିଆଯାଏ। ଏପରିକି ଏହି ଶବମାନଙ୍କୁ ସିଗାରେଟ ଓ ମଦ ବି ପରସାଯାଏ। ବିଶ୍ୱାସ ଅନୁସାରେ ଯିଏ ଯେତେ ଭରସେ ମୃତ ଶରୀରକୁ ସାଇତି ରଖିଲା ବା ଯତ୍ନ କରିଲା, ତା ଘରେ ସେତେ ଭାଗ୍ୟ ଓ ଅର୍ଥ ଆସିବ ଦୀର୍ଘ ସମୟ ଯାଏ। ଶବ ସାଇତିବା ପାଇଁ ଟୋରଜା ଅଧିବାସୀ ପାରମ୍ପରିକ ପଦ୍ଧତି ଆପଣାଇଥାନ୍ତି। ଏକ ସ୍ୱତନ୍ତ୍ର ପ୍ରକାର ହାତ ତିଆରି ପ୍ରାକୃତିକ ଲେପ ସେମାନେ ଏହି ଶବ ଉପରେ ଲଗାଇଥାନ୍ତି। ଫଳରେ ଏହା ପଚାସଢ଼ା ନ ଗନ୍ଧାଇ ଅଧିକ ବର୍ଷ ଯାଏ ସଂରକ୍ଷିତ ହୋଇ ରହିପାରିବ। ଯଦି ଗନ୍ଧ ହୁଏ, ସେମାନେ ଶୁଖିଲା ପତ୍ର ଓ ଡାଳ ବ୍ୟବହାର କରି ଏସବୁ ସାଇତି ରଖିଥାନ୍ତି। ପ୍ରତ୍ୟେକଟି ଟୋରଜା ଅଧିବାସୀ ଏହି ପଦ୍ଧତି ଶିଖିଥାନ୍ତି ଯୁବ ଅବସ୍ଥାରୁ ଏବଂ ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ ବୋଲି ସମସ୍ତଙ୍କୁ ଅବଗତ କରାଯାଏ। ତେବେ ଏହି ମୃତକଙ୍କ ଶବ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସରେ ସର୍ବସାଧାରଣରେ ପ୍ରଦର୍ଶିତ କରାଯାଏ ବା ପ୍ରଦର୍ଶନୀ ଭଳି ସଜାଯାଇ ରଖାଯାଏ। ଶବକୁ କଫିନରୁ ବାହାର କରି ପ୍ରଥମେ ଧୂଳି, ମଇଳା ଓ ପୋକ ଆଦି ଝଡ଼ାଯାଏ। ସେମାନଙ୍କୁ ନୂଆ କପଡ଼ା ପିନ୍ଧାଯାଏ। ଏପରିକି ଚଷମା, ଘଣ୍ଟା, ସିଗାର, ବାଙ୍କୁଲି ବାଡ଼ି ନହେଲେ ସେମାନଙ୍କର ପ୍ରିୟ ଜିନିଷ ଯାହା ସେମାନେ ଜୀବିତ ବେଳେ ବ୍ୟବହାର କରୁଥିଲେ, ସେ ସବୁ ଦିଆଯାଏ। ଏହାପରେ ଗ୍ରାମ ତଳକୁ ଆଣି ପ୍ରଦର୍ଶିତ କରାଯାଏ। ଏହି ଅବସରରେ ବନ୍ଧୁ ପରିଜନ ଦେଶ ବିଦେଶରୁ ଆସି ଏକାଠି ହୁଅନ୍ତି। ଏକ ପ୍ରକାର ଗେଟ୍ ଟୁଗେଦର ହୁଏ ସମ୍ପର୍କୀୟମାନଙ୍କର। ଏହା ସହ ଭୋଜି ଭାତର ଆସର ଜମେ। ନୂଆ ପିଢ଼ି ବା ଛୋଟ ଛୋଟ ଶିଶୁମାନେ ସେମାନଙ୍କ ପୂର୍ବପୁରୁଷମାନଙ୍କୁ ଦେଖନ୍ତି, ସେମାନଙ୍କ ଜେଜେବାପା ଜେଜେମା କେମିତି ଥିଲେ। ଏହାପରେ ସେମାନଙ୍କ ସହ ଫଟୋ ଓ ସେଲ୍ଫି ବି ଉଠାନ୍ତି, ଉପହାର ବି ଦିଅନ୍ତି। ଟୋରଜା ପ୍ରଥା ଅନୁସାରେ ପୁରାତନ କାଳରେ ପଙ୍ଗ ରୁମାସେକ ନାମକ ଜଣେ ଶିକାରୀ ଟୋରଜା ପାହାଡ଼ ଉପରେ ଶିକାର ପାଇଁ ଯାଇଥିଲେ। ଏହି ସମୟରେ ସେ ଦେଖିଲା ଏକ ଗଛ ତଳେ ଏକ ମୃତ ଲୋକର ଅଲୋଡ଼ା ଶବ ପଡ଼ିଛି। ସେ ଏହି ଶବକୁ ସମ୍ମାନ ଜଣାଇ କପଡ଼ାରେ ଗୁଡ଼ାଇ ଗଛ ମୂଳରେ ମାଟି ଉପରେ ଶୁଆଇଦେଲେ। ଘରକୁ ଫେରିବା ପରେ ଧୀରେ ଧୀରେ ତାର ଭାଗ୍ୟରେ ପରିବର୍ତ୍ତନ ହେଲା। ସେ ଧନଧାନ୍ୟରେ ପୂର୍ଣ୍ଣ ହୋଇଗଲା। ଏହି ଖବର ସବୁଆଡ଼େ ଖେଳିଯିବା ପରେ ସେବେଠାରୁ ଏପରି ବିଚିତ୍ର ପରମ୍ପରା ଚାଲି ଆସିଛି। ଏବେ ଟୋରଜା ମେଳା ପଡୁଛି। ଅନେକ ବିଦେଶୀ ପର୍ଯ୍ୟଟକ ଏହାକୁ ଦେଖିବା ପାଇଁ ବି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।